ମୁଁ ଶୁଣିବାକୁ ପାଇଲି ABP ଯେଉଁ ସର୍ଭେ କରିଛି, କେଉଁ ଆଡ଼ୁ କଲା ସେ ମୁଁ କିଛି ଜାଣିପାରୁନି। ଓଡ଼ିଶା ଏଇନା 1,35,000 କୋଟି ଲୋନ୍, ଭାରତବର୍ଷରେ ଲୋନ୍ରେ ରହୁଛି ଓଡ଼ିଶା ଦ୍ୱିତୀୟ। 1,35,000 କୋଟି ଟଙ୍କା ଲୋନ୍ କରିଛି ଓଡ଼ିଶା ନବୀନ ବାବୁଙ୍କ ସମୟରେ। ୟାଙ୍କ 21 ବର୍ଷ ଭିତରେ ଆଇନ ଶୃଙ୍ଖଳାରେ ନମ୍ବର 2 ହେଉଛି ଏଇନା ଓଡ଼ିଶା ଭାରତବର୍ଷରେ। ଏ ଯେଉଁ କଅଁଳ ପିଲାମାନଙ୍କୁ ଶିଶୁ ହତ୍ୟା, ଗୋଟିଏ ଗୋଟିଏ ଦେଖିବେ, ପରିକି ଛାଡ଼, ଇତିଶ୍ରୀ, ବେବିନା, କନ୍ଦୁଲି ଛାତ୍ରୀ, ମାଧବୀ ଲତା, ସ୍ମିତା ରାଣୀ ପରି ଭଳି କେତେ ଝିଅଙ୍କ ଜୀବନ ଗଲାଣି ନବୀନ ବାବୁ ତମ ସମୟରେ। ତମେ 9 ମାସ ହେଲା ଘରୁ ବାହାରିନ, ଘର ଭିତରେ ଅଛ। ନାରୀ ହତ୍ୟା, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ, ଆଇନ ଶୃଙ୍ଖଳା ଟୋଟାଲ ଫେଲ୍। ଦ୍ୱିତୀୟ, କୃଷିମାନେ ମରିଯାଉଛନ୍ତି ତମ ସମୟରେ, ମଣ୍ଡି ଭର୍ତ୍ତି, ଟୁକନ ଧରି ବୁଲୁଛୁ ଚାଷୀ ଆମେ ଓଡ଼ିଶାରେ, କି ଅବସ୍ଥାରେ ଅଛୁ। ନବୀନ ବାବୁ କ'ଣ କଲ ତମେ? ହେ ପାଣ୍ଡିଆନ, ତମେ କର୍ତ୍ତା ହେଇକି ଅଛ, ଯେଉଁ ଜାଗାରେ ଲୋକପ୍ରତିନିଧିଙ୍କ ସ୍ଥାନ ନାହିଁ, ତମ ସ୍ଥାନ ଉପରେ। ବିରୋଧୀ ଦଳ ନେତା, ସେ ଅଞ୍ଚଳର ପ୍ରତିନିଧି ପ୍ରଦୀପ ନାୟକ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ସ୍ଥାନ ନାହିଁ। ପାଣ୍ଡିଆନ, କି ଭାଗ୍ୟ ପାଇଛ ହେ ତମେ! ଓହୋ, ତମେ ସେଠେଇ ପାଇଲ, ଇଏ ଜାଗା ପାଇଲେନି ବି ଭୁବନେଶ୍ୱର ଆସି ବୋବେଇଲେ। ଛି ଛି, କି ଗଣତନ୍ତ୍ରକୁ ହତ୍ୟା ଇଏ!